ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହରେ ଚନ୍ଦନ, ତୁ ଏଇଠି ବସିଛୁ, ମୁଁ ତତେ କେତେ ଖୋଜିଲିଣି। କି ରେ? ହଁ, ହଉ। ଆରେ ତତେ ତ ମୁଁ ଖୋଜୁଥିଲି, ତତେ ମୁଁ ପାଇଗଲି। ତତେ ପାଇଗଲା ପରେ ଯୋଉ କଥା କହିବା କଥାଟା ସେଟା ଆଗ କହିଦେ।
ଶୁଣ, ମୁଁ କିଛି ଶୁଣିବିନି।
କି ମୁଁ କ'ଣ ତତେ ଖରାପ କଥା କହିବି ନା? ଯାହା କହିବି ସତର୍କ ରହିବା ପାଇଁ କହିବି, ସାବଧାନ ରହିବା ପାଇଁ କହିବି।
ତୁମେ ସିଆଡ଼େ ଯାଉନ ବଡ଼ବାପା, ଏଠି କାହିଁ କୁହନି ମୋ ସାଙ୍ଗରେ ରାଉ ରାଉ ହଉଛ?
ମୁଁ କଥାଟା କହିଦେଇକି ତାପରେ ପଳେଇବିନି କି? କଥାଟା ହେଲା, ଶୁଣୁ, ଯାହା ସବୁ କରିବୁ ଗାଇଡଲାଇନ ମାନିକି କରିବୁ। ଯଦି ବାଣ ଫୁଟେଇବୁ 7ଟା ପରେ ବାଣ ଫୁଟେଇବୁ, ଆଉ 9ଟା ପରେ ବାଣ ଫୁଟେଇବାକୁ ଇଚ୍ଛା ବି କରିବୁନି।
ମୁଁ ଟୋଟାଲ ବାଣ ଫୁଟେଇବିନି।
ଫୁଟେଇବୁନି କାହିଁକି? ପେଶ ଅନୁମୋଦିତ ଗ୍ରୀନ ବାଣ ଫୁଟେଇବୁ, ଆଉ କିଛି ଫୁଟେଇବୁନି। ତତେ କେହି କିଛି କହିବେନି।
ମୁଁ ପୁରା କହିଲି ମୁଁ ବାଣ ଫୁଟେଇବିନି, ତମେ ସିଆଡ଼େ ଯାଉନ ବଡ଼ବାପା।
କିରେ ଚନ୍ଦନ, ତୁ ମୋ ଉପରେ ରାଗିଛୁ କିରେ? ଆଉ ମତେ କ'ଣ ନାଲି ଆଖି ଦେଖେଇଲୁଣି କିରେ? ଦୀପାବଳିରେ ଯିଏ 2 ଘଣ୍ଟାରୁ ଅଧିକ ସମୟ ବାଣ ଫୁଟେଇବ, ପୁଲିସ ତାପରେ ନାଲି ଆଖି ଦେଖେଇବ, ତାପରେ କାର୍ଯ୍ୟାନୁଷ୍ଠାନ ନେବ। ଆଉ ତୁ କ'ଣ ମୋ ଉପରେ ନାଲି ଆଖି ଦେଖାଉଛୁ କିରେ? ଗାଇଡଲାଇନ ଯାହା ହେଇଛି ମୁଁ ସେୟା କହୁଛି।
ସେ ବାଣ ଫୁଟା ଗାଇଡଲାଇନ କିଏ କରିଥିଲା ବଡ଼ବାପା? ନା ନା, ମୁଁ ପଚାରୁଛି, ସେ ବାଣ ଫୁଟା ଗାଇଡଲାଇନଟା କିଏ କରିଥିଲା?
ଏ ବାଣ ଫୁଟା ଗାଇଡଲାଇନ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କରିଛି, ଆଉ କିଏ କରିବ?
ଆଉ ମୂଳରୁ ସେଥିରେ ଲାଇନ ଫାଇନ କିଛି ନାହିଁ, ସବୁ ବେଲାଇନ, କଣ ନା ଗାଇଡ ଲାଇନ।
ସବୁ ବେଲାଇନ କରିଦେଇଛନ୍ତି।
ଆଉ ମୁଁ ଏବେ କି ଦ୍ୱନ୍ଦ୍ୱରେ ପଡ଼ିଛି ତମେ ଜାଣିଛ?
କ'ଣ ତୋର ଦ୍ୱନ୍ଦ୍ୱଟା ଟିକେ ମତେ କହିଲୁ।
ଓଡ଼ିଆ ତିଥି ଅନୁସାରେ ଆମର ଦୀପାବଳି ପଡ଼ିଲା ନଭେମ୍ବର 1 ତାରିଖ ଶୁକ୍ରବାର। ସେଇଦିନ ବଡ଼ ବଡ଼ୁଆ ଡାକ ହବ, ସେଇଦିନ ଦୀପାବଳି ପାଳନ ହବ।
ହଁ, ଏକଥା ତ ଜ୍ୟୋତିଷ ପୂଜକ ମାନେ କହିଛନ୍ତି।
ହେଲେ ଇଏ ସରକାରୀ ଛୁଟି ପରା କରିଦେଇଛନ୍ତି ଅକ୍ଟୋବର 31 ଦୀପାବଳି। ମୁଁ ଏଇଲେ କରେ କ'ଣ?
ଆଉ ତୁ ଗାଇଡଲାଇନ କାହିଁ ଦୋଷ ଦଉଛୁ?
ମୁଁ ସେ ଗାଇଡ ଲାଇନ କି କାହିଁକି ଦୋଷ ଦେବି? ତାକୁ ଯୋଉ ଲାଇନରେ ସିଏ ଗାଇଡ କରିକି ନେବେ, ସିଏ ତାର ସେଇ ଲାଇନରେ ଯିବ। ଏଠି ଗାଇଡ ଲାଇନ କଲା ବାଲାର ଦୋଷ।
ଏମିତିଆ କହନା, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବାଲା ରାଗିବେ।
କି ଏତେ ଦ୍ୱନ୍ଦ୍ୱ ହେଲାଣି ଯଦି ସିଏ ଚୁପ୍ ହେଇକି ବସିଛନ୍ତି କାହିଁକି? ମୁଁ ଏଇଲେ କ'ଣ କରେ? ମୋ ପିଲା କହୁଛନ୍ତି ବାଣ ଫୁଟେଇବେ, ହେଲେ ମୁଁ ଜାଣିପାରୁନି ଆଜି ଫୁଟେଇବି ନା କାଲି ଫୁଟେଇବି।
ଆଉ ନହେଲେ ତୁ 2 ଦିନ ଯାକ ଫୁଟା।
ଦେଖୁନ, ସିଏ କହିଛନ୍ତି 2 ଘଣ୍ଟା ଫୁଟେଇବ, ନହେଲେ ପୁଲିସ ବାନ୍ଧିବ। ଇଏ କହୁଛନ୍ତି 2 ଦିନ ଯାକ ଫୁଟଉନୁ।
ଆରେ ହଁ, ଏ ମୋ ମୁଣ୍ଡ ଠିକରେ କାମ କରୁନି।
ମତେ ତ ଲାଗୁଛି ତମ ମୁଣ୍ଡ ଠିକରେ କାମ କରୁନି ନୁହଁ, ସରକାରୀ କଳରେ କାହାରି ମୁଣ୍ଡ କିଛି ଠିକରେ କାମ କରୁନି। ନହେଲେ ଇଏ ଗାଇଡ ଲାଇନ କରିଦେଇଛନ୍ତି, ତା ଦେହରେ ସମୟ ଅଛି ତାରିଖ ନାହିଁ। ସେ କଥା ଶୁଣିଲା ପରେ, ଦ୍ୱନ୍ଦ୍ୱ ଏତେ ହେଲା ପରେ ବି ପୁଲିସ ଚୁପ୍, ସମସ୍ତେ ଚୁପ୍। ମୁଁ ଏଇଲେ କ'ଣ କରିବି?
ଆଉ ତାହେଲେ ଏ ସରକାରୀ କଳ ଯଦି ଏଭଳିଆ ଦ୍ୱନ୍ଦ୍ୱ ସୃଷ୍ଟି କରିକି ଚୁପ୍ ରହିବେ, ଆଉ କଟକଣା କରି କଣ ଲାଭ?
ମୁଁ ତ ସେଇଥିପାଇଁ କାହାକୁ କିଛି କହୁନାହିଁ, ମୁଁ ମୋର ଚୁପଚାପ ଏଇଠି ବସିଛି।
କିରେ, ତୁ ସିନା ଚୁପ୍ ବସିଛୁ, ଲୋକେ କଣ ଚୁପରେ ବସିବେ?
ଆଉ କ'ଣ ଲୋକେ କ'ଣ କରିବେ?
ସରକାର ଯଦି ଦ୍ୱନ୍ଦ୍ୱ ନ ହଟେଇଲେ ଆଉ ଲୋକଙ୍କର ଯାହାର ଯାହା ମନ ହବ, ଯିଏ ପାରିବ ଗୁରୁବାର ଫୁଟେଇବ, ଯିଏ ଶୁକ୍ରବାର ପାରିବ ଫୁଟେଇବ।
ମୋର ସେ ଚିନ୍ତା ନାହିଁ।
ଆଉ କୋଉ ଚିନ୍ତା କିରେ ଚନ୍ଦନ?
ଏଇ ମୌକାରେ କିଛି ଉତୁପାତିଆ ଗୁରୁବାର ବି ଫୁଟେଇବେ, ଶୁକ୍ରବାର ବି ଫୁଟେଇବେ।
ହଁ,
ତାପରେ କ'ଣ ହବ ଜାଣିପାରୁଛଟି?
ପ୍ରଦୂଷଣଟା ଡବଲ ବଢିଯିବ ଆଉ ନୁହେଁ?
ନୁହେଁ ଆଉ କ'ଣ? ଇଏ ପ୍ରଦୂଷଣ ବୋର୍ଡ ପୁଲିସ ବାଲାଙ୍କ ଗାଇଡଲାଇନ ଦେଖ ଏ ପ୍ରକାର, ଅମାନିଆ ଯେତେ ସବୁ ବୁଝି ସାରିଲେଣି, କିଛି ହେଲେ ମୂଲ୍ୟ ନାହିଁ ୟାର। କିଏ ସେ ମାନିବ କିଏ ନ ମାନିବ ମତେ ଜଣା ନାହିଁ ପାଠ ତାର, ହେଲେ ପ୍ରଦୂଷଣ ମାତ୍ରା ଏମିତି ବଢିବ ପଡିଯାଇପାରେ ହାହାକାର।
କିରେ, ପ୍ରଦୂଷଣ ବୋର୍ଡ କଣ ଦେଖୁନି ଖବର, ରଖୁନି ନଜର?
କିଏ ଜାଣି।